ସମ୍ମିଳନୀ ହେଇଛି ଆମର ଫରେଷ୍ଟ ଡିପାର୍ଟମେଣ୍ଟ ଥ୍ରୋରୁ, ଆପଣମାନେ ଏତେ ସଂଖ୍ୟାରେ ଆସିକିରି ଏଠାରେ ଯୋଗ ଦେଇଛନ୍, ସେଟା ଗୋଟେ ବହୁତ ବଡ଼ ଗର୍ବର କଥା, ଖୁସିର କଥା। କାହିଁକି ନା ବିଲୁପ୍ତ ପ୍ରାୟ ଏଇ ଯୋଉ ବୈଦ୍ୟ ପରମ୍ପରା, ପ୍ରାଚୀନ ମୁନି ଋଷି ପରମ୍ପରା, ଯାହା ଲୋକ ଜନମାନସରୁ ବର୍ତ୍ତମାନ ଲିଭି ଲିଭି ଯାଉଛି, ଲୋକେ ୟାକୁ ଆଉ ଆଡପ୍ଟ କରୁନାହାନ୍ତି, ଇଜ୍ଜତ ଦଉନାହାନ୍ତି। କିନ୍ତୁ ଯେଉଁମାନେ ୟାର ଗୁଣ ଜାଣିଛନ୍ତି, ଆୟୁର୍ବେଦ କଣ ଜାଣିଛନ୍ତି, ସେହି ଲୋକମାନେ ଆୟୁର୍ବେଦର ଦ୍ୱାରସ୍ଥ ହେଉଛନ୍ତି। ବଡ଼ ଖୁସି ଲାଗୁଛି, ମୋର ସାମ୍ନାରେ ହଜାର ହଜାର ବର୍ଷ ପୂର୍ବେ ଯୋଉ ମୁନି ଋଷି ଥିଲେ, ଚରକ, ସୁଶ୍ରୁତ, ଭୃଗୁ, ଅଗସ୍ତି, ବାଲକପ୍ୟ, ପତଞ୍ଜଳି ପ୍ରଭୃତି ମହାମନୀଷୀ ଥିଲେ, ମୁଁ ଆପଣମାନଙ୍କର ଚେହେରାରେ, ମୁହଁରେ ସେଇ ମହାମନୀଷୀ ମାନଙ୍କର ପ୍ରତିଛବି ଦେଖୁଛି। କାରଣ ଜଣେ ସାଧକ ନହେଲେ ବୈଦ୍ୟ ହେଇପାରିବନି, ଜଣେ ସଚରିତ୍ରବାନ ନହେଲେ ବୈଦ୍ୟ ହେଇପାରିବନି, ଜଣେ ଅମୃତ ହସ୍ତା ନହେଲେ ଜଣେ ବୈଦ୍ୟ ହେଇପାରିବନି। ସେଥିପାଇଁ ଆପଣମାନଙ୍କ ପାଇଁ ମୁଁ ସମସ୍ତଙ୍କୁ କହୁଛି, ଗୋଟିଏ କରତାଳି ଦିଆଯାଉ। ତ ଆଜି ମୋର ଯୋଉ ବିଷୟ ଅଛି, ହର୍ବାଲ ଔଷଧର ସଂଗ୍ରହ ଏବଂ ତାହାର ସଂରକ୍ଷଣ। ତ ମୋ ପୂର୍ବରୁ ଯେହେତୁ ମୋର ପାର୍ଟଟା ଫାଷ୍ଟ ଥିଲା, ତ ମୋ ପୂର୍ବରୁ ମୁଣ୍ଡ ବାବୁ ସେ ବିଷୟରେ ମାନେ ବିଶେଷ ବକ୍ତବ୍ୟ ପ୍ରଦାନ କରିଛନ୍ତି। ତ ମୁଁ ସ୍ପେସିଆଲି ଗୋଟିଏ ହର୍ବସ୍ ଉପରେ କହିବି, ଗୋଟେ ଗଛ ଉପରେ କହିବି, ସେଟା ହଉଛି ଜ୍ୟୋତିଷ୍ମତୀ। ତାର ବଟାନିକାଲ ହଉଛି ସାଲାଷ୍ଟ୍ରସ୍ ପେନିକୁଲେଟ, ଆଉ ତାକୁ ଆମ ଓଡ଼ିଆରେ ଲଇବାହାଡ଼ା କହନ୍ତି, ଆଉ ସଂସ୍କୃତରେ ମାଲକାଙ୍ଗିନୀ ମଧ୍ୟ କୁହାଯାଏ, ଆଉ ଆମର ଲୋକାଲ ଭାଷାରେ ତାକୁ ପିଙ୍ଗୁ କହନ୍ତି, ପିଙ୍ଗଫଲ କହନ୍ତି, ଆଉ ଟିଙ୍ଗ ମଧ୍ୟ କହନ୍ତି, ଟିଙ୍ଗ। ତ ଏଇ ଯୋଉ ଔଷଧୀୟ ବୃକ୍ଷ ଅଛି, ତାର ପତ୍ର, ଚେର, ତାର ଛାଲି, ଫଳ, ତେଲ ସବୁ କିଛି ଔଷଧୀୟ ବ୍ୟବହାରରେ ଲାଗେ। ତ ଜ୍ୟୋତିଷ୍ମତୀ ତାର ବୀର୍ଯ୍ୟରେ ସେ ହଉଛି ଉଷ୍ଣ ବୀର୍ଯ୍ୟ, ଆଉ ବିପାକ ତାର ହଉଛି କଟୁ, ଆଉ ବିଶେଷତଃ ଏହି ଔଷଧ ଯୋଉ ବ୍ୟବହାର ହୁଏ ସ୍ନାୟୁ ରୋଗରେ। ସ୍ନାୟୁ ରୋଗ ମାନେ ଆପଣଙ୍କର ସେଣ୍ଟ୍ରାଲ ନର୍ଭ ସିଷ୍ଟମକୁ ନେଇକରି ଟୋଟାଲ ସ୍ନାୟୁବିକ ସଂସ୍ଥାନର ଯାହା ସମସ୍ୟା ଅଛି ସେଇଥିରେ କାମ ଦିଏ। ଆପଣଙ୍କର ପାରାଲିସିସ୍ ଠାରୁ ଆରମ୍ଭ କରି ଯାହାର ସ୍ମୃତି ଶକ୍ତି କମି ଯାଉଛି, ସେଇଥିରେ ଆପଣ ଜ୍ୟୋତିଷ୍ମତୀକୁ ଦେଇପାରିବେ। ତ ଜ୍ୟୋତିଷ୍ମତୀର ମଞ୍ଜିର ବ୍ୟବହାର ଯଦି ଆପଣ କରିବେ, ପ୍ରଥମ ଦିନ ଗୋଟିଏ ମଞ୍ଜିରୁ ଆରମ୍ଭ କରି 2 ନମ୍ବର ଦିନ ଦୁଇଟା, 3 ନମ୍ବର ଦିନ ତିନିଟା ମଞ୍ଜି, ଏମିତି ଦିନକୁ ଦିନ ଗୋଟିଏ ଗୋଟିଏ ମଞ୍ଜି ବଢେଇକି ଖାଇବେ। ଯୋଉ ଦିନ ତାର ମୁଣ୍ଡ ବୁଲେଇବ, ସେଇ ଦିନଠୁ ଗୋଟିଏ ମଞ୍ଜି କମ କରିକି କଣ୍ଟିନ୍ୟୁଅସଲି ତାକୁ 3 ମାସ ଯଦି 6 ମାସ ଦେବେ, ଯାହାର ମେମୋରି ଲସ୍ ହଉଥିବ, ସ୍ମୃତି ଶକ୍ତି କମି ଯାଉଥିବ, ତାର ସ୍ମୃତି ଶକ୍ତି ଠିକ ହେବ।
ଜଷ୍ଟ ଗୋଟେ ମିନିଟ୍। ସେ ଗଛର ଟିକେ ଆଇଡେଣ୍ଟିଫିକେସନ ଦେଇଥିଲେ, ପେନଡ୍ରାଇଭ ଦେଇଥିଲେ ଆମେ ଚିହ୍ନିଥାନ୍ତୁ।
ହଁ।
ସେ ଗଛର ଚିହ୍ନିବାଟା ଟିକେ ପ୍ରାୟ ଆମେ ଜାଣିଛୁ, ବହୁତ ଲୋକ ଜାଣିଛନ୍ତି ଆଜ୍ଞା।
ଜ୍ୟୋତିଷ୍ମତୀ ଗୋଟେ ଅଏଲ ଏକ୍ସଟ୍ରାକ୍ଟ ହୁଏ, ତେଲ ବାହାରେ। ତାକୁ ଦୁଇ ପ୍ରକାର ତେଲ ବାହାର କରାଯାଏ। ଗୋଟିଏ ପ୍ରାଚୀନ ପଦ୍ଧତିରେ ତେଲ ରନ୍ଧା ପଦ୍ଧତିରେ ବ୍ୟବହାର ମାନେ ବାହାର କରାଯାଏ, ଯେମିତି ଜଡ଼ାରୁ ତେଲ ବାହାରେ ଆଉ କୁସୁମରୁ ତେଲ ବାହାର କରନ୍ତି, ସେଟା ଗୋଟେ ରନ୍ଧା ପ୍ରଣାଳୀ। ଆଉ ଗୋଟେ ପେଶାଯାଏ, ଯେମିତି ତେଲକୁ ମେସିନରେ ପକେଇକିରି ପେଶାଯାଏ ତାକୁ, କିନ୍ତୁ ପେଶିଲା ପରେ ତାକୁ ଶୋଧନ କରିବାକୁ ପଡ଼େ, ତାକୁ ମାରଣ କହନ୍ତି ବା ଶୋଧନ କହନ୍ତି। ତ ଜ୍ୟୋତିଷ୍ମତୀ ତେଲ ଯେକୌଣସି ସ୍ନାୟୁ ରୋଗୀ, ଅପସ୍ମାର ରୋଗୀ, ମୂର୍ଚ୍ଛା ରୋଗୀ, ଅର୍ଦ୍ଧିତ ପକ୍ଷାଘାତ ପ୍ରଭୃତି ଯେଉଁମାନଙ୍କର ନିଉରୋ ରିଲେଟେଡ ରୋଗ ଅଛି, ଇମ୍ପୋଟେନ୍ସି, ଇରେକ୍ଟାଇଲ ଡିସଫଙ୍କସନ, ଯେଉଁମାନଙ୍କର ବୟସାଧିକ୍ୟ ଜନିତ କିମ୍ବା କୌଣସି ସ୍ନାୟୁବିକ ଦୁର୍ବଳତା, ଡାଇବେଟିସରୁ ଲିଙ୍ଗର ଅନୁତ୍ଥାନ ହେଉଥାଏ, ଇରେକ୍ଟାଇଲ ଡିସଫଙ୍କସନ ହେଉଥାଏ, ତାକୁ ଯଦି ସିଏ ଓରାଲି ୟୁଜ୍ କରିବ ଆଉ ଲୋକାଲି ମାନେ ବାହ୍ୟ ପ୍ରୟୋଗ କରିବ, ସେ ଚମତ୍କାର ରେଜଲ୍ଟ ପାଇବ। 1ରୁ 3 ମାସ ଭିତରେ ତାର ସମସ୍ୟା ଠିକ ହେଇଯିବ। ଏଇଟା ବହୁ ପରୀକ୍ଷିତ ଆଉ ମୁଁ ଟେଷ୍ଟ କରିକି ସକ୍ସେସ୍ ହେଇଛି।
ଦ୍ୱିତୀୟ କଥା, ଜ୍ୟୋତିଷ୍ମତୀର ଅଶ୍ୱଗନ୍ଧା ସହିତ ଯଦି ଯୋଗ କରାଯାଉଛି, ଜ୍ୟୋତିଷ୍ମତୀ ତୈଳ ଏବଂ ଅଶ୍ୱଗନ୍ଧାର ପଞ୍ଚାଙ୍ଗକୁ ଆମେ ତେଲ ରାନ୍ଧିକି ଯଦି କୌଣସି ପାର୍ଟରେ ଲୋକାଲ ଆପ୍ଲିକେସନ କରୁଛୁ, ସେ ପାର୍ଟ ଯଦି ମରିଯାଉଛି, ମାନେ ଧରନ୍ତୁ କାଲ ମାରିଯାଉଛି, ହାତ ପଡ଼ିଯାଉଛି, କିମ୍ବା ବଡିର ଯେକୌଣସି ପାର୍ଟ ଫଙ୍କସନ କରୁନି, କାମ କରୁନି, ସେଥିରେ ଯଦି ଲଗେଇବା ତାହେଲେ ସେଇଠି ମଧ୍ୟ ସେ କାମ କରିବ,
ପାରାଲିସିସ୍ ପେସେଣ୍ଟ
ପାରାଲିସିସରେ ବି କାମ କରିବ। ତାପରେ ଯେଉଁମାନଙ୍କର ନିମ୍ନ ରକ୍ତଚାପ ରହୁଛି, low blood pressure, high blood pressure ତ ବହୁତ ମେଡିସିନ ବାହାରେ, ବହୁତ ଲୋକ ବାହାର କରୁଛନ୍ତି, କିନ୍ତୁ ଲୋ ବ୍ଲଡ ପ୍ରେସର ପାଇଁ ଆମର ବୃଦ୍ଧଦାରକ ଚେର, ଜ୍ୟୋତିଷ୍ମତୀ ମଞ୍ଜି ଆଉ ଅଶ୍ୱଗନ୍ଧା, ଏଇଟାକୁ ପାଉଡର କରିକି କ୍ଷୀର ସହିତ ଯିଏ ଯଦି କଣ୍ଟିନ୍ୟୁ ଖାଇବ, ତାର ବ୍ଲଡ ପ୍ରେସର ନର୍ମାଲ ରହିବ। ଯେଉଁମାନଙ୍କର ଦୁର୍ବଳତା ରହୁଛି, ସାଧାରଣ ଦୁର୍ବଳତା ରହୁଛି, ସେଥିରେ କାମ କରିବ। ଆଚ୍ଛା, ଏଇଟା ଗଲା ଜ୍ୟୋତିଷ୍ମତୀ ଉପରେ। ଆଉ ଅନେକ ଗୁଡ଼ାଏ ବି ଜ୍ୟୋତିଷ୍ମତୀର ଅଛି, ମାନେ ଇଚ୍ ଆଣ୍ଡ ଏଭ୍ରି, ମାନେ ଯେକୌଣସି ଲୋକର ମାନସିକ ଦୁର୍ବଳତା, ମାନେ ଯେଉଁମାନଙ୍କର ଏପିଲେପ୍ସି ହୁଏ, ମାନେ ବାଳ ମୂର୍ଚ୍ଛା ରୋଗ ହୁଏ, ଛୁଆମାନଙ୍କର ପ୍ରାୟ ମନେ ରୁହେ ନାହିଁ, ପାର୍କିନସନ, ମୁଣ୍ଡ ହଲୁଥିବ, ଏସବୁ ପାଇଁ ମଧ୍ୟ ଆପଣଙ୍କର ଜ୍ୟୋତିଷ୍ମତୀ କାମ କରେ। ଜ୍ୟୋତିଷ୍ମତୀକୁ ନେଇକରି ଗୋଟେ ଭଲ କାହାଣୀ ଅଛି, ଯୋଉଟା କି ସତ୍ୟତା ମୁଁ ବି ଅନୁଭବ କରେ ଯେ ଯେତେବେଳେ ଚାଣକ୍ୟ ନନ୍ଦ ବଂଶର ରାଜା ଧନନନ୍ଦଙ୍କ ଠାରୁ ଅପମାନିତ ହେଇକିରି ଫେରୁଥିଲେ, ସେ ବାଟରେ ଦେଖିଲେ ଗୋଟେ ପିଲା ତା ସାଙ୍ଗ ପିଲାମାନଙ୍କ ସହିତ ଖେଳୁଛି, ଆଉ ସେ ପିଲାମାନେ ସବୁ ଥିଲେ ମୟୂର ଚରାଳି, ମୟୂର ଚରଉଥିଲେ। ସେ ଦେଖିଲେ ଯେ ଗୋଟେ ପିଲା ଗୋଟେ ଉଚ୍ଚା ଜାଗାକୁ ଉଠି ଯାଉଛି ଆଉ ସେ ଲୋକମାନଙ୍କୁ ଆଦେଶ ଦଉଛି, ଆଉ ସେ ନିଜକୁ ରାଜା ବୋଲିକିରି ପରିଚୟ ଦଉଛି, ଆଉ ଅନ୍ୟମାନେ ତା କଥା ମାନୁଛନ୍ତି। ତ ତାକୁ ଦେଖିଲେ ସେ ଆଇଡେଣ୍ଟିଫିକେସନ କଲେ ଏ ପିଲା ଭିତରେ କିଛି ଗୁଣ ଅଛି, ମାନେ ରାଜା ହେବାର ଯୋଗ୍ୟତା ଅଛି, କିନ୍ତୁ ଦେଖିଲେ ପିଲାଟା ପାଠ ପଢିନି, ତା ଭିତରେ କିଛି ଜ୍ଞାନ ନାହିଁ, ଆଉ ମେମୋରି ଶୂନ, ତା ପାଖରେ କିଛି ନଲେଜ ନାହିଁ। ତ ଚାଣକ୍ୟ କଣ କଲେ, ତାକୁ ଜ୍ୟୋତିଷ୍ମତୀ ତୈଳର ବ୍ୟବହାର କରିଲେ। ତାକୁ ଜ୍ୟୋତିଷ୍ମତୀ ଦେବା ଦ୍ୱାରା ତାର ଶୌର୍ଯ୍ୟ, ବୀର୍ଯ୍ୟ, ପରାକ୍ରମ, ବୁଦ୍ଧିମତ୍ତା, ମେମୋରି ପାୱାର ବଢିଲା। ଆଉ ସେହି ପିଲାଟା ଚନ୍ଦ୍ରଗୁପ୍ତ ମୌର୍ଯ୍ୟ, ଯିଏକି ବିଶ୍ୱବିଜୟୀ ସମ୍ରାଟ ହେଇକିରି ମାନେ ପରବର୍ତ୍ତୀ ସମୟରେ ଗୋଟେ ବୀର ରୂପରେ ପରିଗଣିତ ହେଲା। ଏବଂ ଚାଣକ୍ୟଙ୍କର ଯୋଉ ଇଚ୍ଛା ଥିଲା ନନ୍ଦବଂଶର ଧ୍ୱଂସ କରିବା ପାଇଁ ଗୋଟେ ବୀର ପୁରୁଷର ଦରକାର ଥିଲା, ସେଟା ଯଦିଓ ଏଇଟା କାହାଣୀ କିନ୍ତୁ ଆୟୁର୍ବେଦକୁ ଆମେ ଯଦି ଜ୍ୟୋତିଷ୍ମତୀକୁ ୟା ସହିତ ତୁଳନା କରିବା, ଆଲୋଚନା କରିବା, କାହାଣୀର ସତ୍ୟତା ନିଶ୍ଚୟ ଅଛି। ଆମେମାନେ ଯେକୌଣସି ରୋଗୀକୁ ଦେଇକି କରିପାରିବା। ଏଇଟା ସେଇ ପ୍ଲାଣ୍ଟ ଆପଣଙ୍କର ଜ୍ୟୋତିଷ୍ମତୀ ସେଲାଷ୍ଟ୍ରସ୍ ପେନିକୁଲେଟ୍ସ ମୁଁ କହୁଥିଲି ଯୋଉ, ତାକୁ ପେଙ୍ଗୁ କହନ୍ତି, ପିଙ୍ଗୁ କହନ୍ତି, ମାଳକାଙ୍ଗିନୀ ଟିମ୍ କହନ୍ତି, ଆମର ପିଙ୍କଫଲ ବି କହନ୍ତି। ଫୁଲବାଣୀ ସାଇଡରେ ମୁଁ ଯାଇଥିଲି, ପିଙ୍ଗଳ ବି କହନ୍ତି। ସେପଟେ ବିଭିନ୍ନ ଲୋକାଲ ଏରିଆରେ ବିଭିନ୍ନ ନାଁରେ ସେଟାକୁ କରାଯାଏ। ଏଇଟା ନଭେମ୍ବରରୁ ଜାନୁଆରୀ ମାସ ଭିତରେ କଲେକ୍ସନ ହୁଏ। କମ ଟାଇମ ମାନେ ପାକଳ ହେଲେ 15 ଦିନ ବେଶୀ ସେ ବେଶୀ ରୁହେ, ତାହେଲେ ଫାଟିକି ତଲେ ପଡିଯାଆନ୍ତି। ଅଛି। ମୋ ପର ଇୟର ଏନମ୍ ତାକୁ କୁଇଣ୍ଟାଲରୁ 1.5 କୁଇଣ୍ଟାଲ ମୁଁ କଲେକ୍ସନ କରାଏ, ମାନେ ଆମର ହରିଶଙ୍କର ଗନ୍ଧମାର୍ଦନ କୁଟିଲ ଏରିଆ, ହିଲକୁଟ ଏରିଆ।
ମେନଲି ୟାର ଫ୍ରୁଟ୍ସଟା ମାନେ
ଆଜ୍ଞା,
ଫଳଟା ଔଷଧୀୟ ଗୁଣ।
ସମସ୍ତର କହୁଛି। ଏଇଟା ଗୋଟେ ତା ଫଳର ତେଲର କଥା କହିଲି। ଟିକେ ଶାନ୍ତି ଶୃଙ୍ଖଳା ରକ୍ଷା କରନ୍ତୁ। ଦେହରେ ମଧ୍ୟ ବହୁତ ଔଷଧୀୟ ଗୁଣ ଅଛି। ଯୋଉଟା ପୁରୁଣା ଘା ଶୁଖୁନଥିବ, ସବୁବେଳେ ପାଣି ବହୁଥିବ, ବଜବଜ ହେଉଥିବ, ଆଉ ଯେକୌଣସି ମେଡିସିନ ଆଣ୍ଟିବାୟୋଟିକ ଦେଲେ ମଧ୍ୟ ଘା ଶୁଖୁନଥିବ, ପିଙ୍ଗୁ ଗଛର ଛାଲିକୁ ଆପଣ ଚୂର୍ଣ୍ଣ କରିକି ସେଇ ଘାରେ ଯଦି ଲଗେଇବା, 7 ଦିନ ଭିତରେ ଘା ନିର୍ବିଷ ହେଇକିରି ସେଟା ଶୁଖିବାର ଷ୍ଟାର୍ଟ କରିବ। ଆଉ ଗୋଟେ ଜିନିଷ, ପିଙ୍ଗୁ ଚୂର୍ଣ୍ଣ ତା ସହିତ ଯଦି ପିଙ୍ଗୁ ଛାଲିର ଚୂର୍ଣ୍ଣ ସହିତ ଯଦି ଆପଣ ବୃଦ୍ଧାଦାରକ ପତ୍ରର ରସ ମିଶେଇକିରି ଦେବେ, ଯେତେ ପୁରୁଣାରୁ ପୁରୁଣା ଘା ହେଇଥିବ, ନିଶ୍ଚିତ 10ରୁ 15 ଦିନ ଭିତରେ ଘା ଭରିଯିବ। ଆପଣ ଦୁନିଆର ଯୋଉଠି ବି ଫେରେଇଥାନ୍ତୁ, ଘା ଶୁଖୁନଥିବ। ଇଭିନ୍ ଆଣ୍ଟି କ୍ୟାନ୍ସରିୟସରେ ବି ଆପଣ ଟ୍ରାଏ କରିକି ତାକୁ ଇମ୍ପ୍ରୁଭମେଣ୍ଟ କରିପାରିବେ।
ଏଇଟା ହଉଛି ପିଙ୍ଗୁ ଉପରେ। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି ମୋର ଅନୁଭୂତିରୁ, ମୋର ଗୋଟେ ରିସର୍ଚ୍ଚ ପ୍ରଡକ୍ଟ। ରିସର୍ଚ୍ଚ ପ୍ରଡକ୍ଟ ମାନେ ସେଇଟା ଶାସ୍ତ୍ରୀୟ, ବହୁତ ଲୋକ ତିଆରି କରୁଛନ୍ତି, ମାର୍କେଟରେ ମିଳୁଛି, କିନ୍ତୁ ମୋ ଅନୁଭୂତିରୁ ମୁଁ କହୁଛି, ମୁଁ ତିଆରି କରେ ବୃହତ ପିପଳି ଖଣ୍ଡ। ବୃହତ ପିପଳି ଖଣ୍ଡ ଅଜୀର୍ଣ୍ଣ, ଅଗ୍ନିମାନ୍ଦ୍ୟ ଆଉ କଫ।